ଗ୍ରାହକଙ୍କ ପାଇଁ ଖୁସି ଖବର, ଖସିଲା ସୁନା ଦର। ଲଗାତାର ଦର ବୃଦ୍ଧିରେ ଲାଗିଲା ବ୍ରେକ୍। ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର 1000ରୁ ଅଧିକ ଖସିଲାଣି। ଏମସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 1900 ଟଙ୍କା କମିଛି। ମଧ୍ୟବିତ୍ତଙ୍କଠାରୁ ଧନୀ ସମସ୍ତଙ୍କ ପାଇଁ ସୁନା ଅପରିହାର୍ଯ୍ୟ ନହେଲେ ବି ଆବଶ୍ୟକ ହୁଏ। କାରଣ ବାହା ବ୍ରତରେ ବେଶୀ ନହେଲେ ବି ଟିକେ ସୁନା ତ ଦରକାର ପଡ଼େ। ହେଲେ ଏବେ ତ ସୁନାର ଦର ଲକ୍ଷେ ଟପି ଯାଇଥିଲା। ୟା ଭିତରେ ଏବେ ଗ୍ରାହକଙ୍କ ପାଇଁ କିନ୍ତୁ ଖୁସି ଖବର। ଗତ ସପ୍ତାହରେ ସୁନା ଦର ଖସିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ 1900 ଟଙ୍କା ହ୍ରାସ ପାଇଛି। କେବଳ କାରବାର ନୁହେଁ, ବରଂ ଘରୋଇ ମାର୍କେଟରେ ବି ଏହି ଧାତୁର ଦର କମିଛି। ଗତ କିଛି ଦିନ ଲଗାତାର ସୁନା ଦର ବଢ଼ି ଚାଲୁଥିବା ବେଳେ ଏବେ ଏଥିରେ ବ୍ରେକ୍ ଲାଗିଛି। ସପ୍ତାହକରେ ଅଗଷ୍ଟ 8 ତାରିଖରେ 999 ଶୁଦ୍ଧତା ଥିବା 10 ଗ୍ରାମ ସୁନାର ଦର ଥିଲା 1,17,098 ଟଙ୍କା, ଯାହା ଶୁକ୍ରବାର ଖସି 99,850 ଟଙ୍କା ହେଲା। ଏଭଳି ଦେଖିଲେ ଏମସିଏକ୍ସରେ ସୁନା ଦର 4 ଦିନରେ 1948 ଟଙ୍କା ଖସିଛି। ଘରୋଇ ମାର୍କେଟ କଥା କୁହାଯିବ ତ ଅଗଷ୍ଟ 8 ସକାଳରେ ସୁନା ଦର ଥିଲା 1,14,000 ଟଙ୍କା, ହେଲେ ସନ୍ଧ୍ୟାରେ 1,00,942 ଟଙ୍କାକୁ ଖସିଲା। ଗତ ଶୁକ୍ରବାର 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,00,002 ଟଙ୍କାରେ କିଣା ବିକା ବନ୍ଦ ହୋଇଥିଲା। ତଥାପି ସୁନା ଦର ଲକ୍ଷେ ଉପରେ ରହିଛି। ଆସନ୍ତୁ ଜାଣିବା ଏବେ କେତେ ରହିଛି ସୁନା ଦର। ପ୍ରତି 10 ଗ୍ରାମକୁ 24 କ୍ୟାରେଟ୍ ସୁନା ପିଛା 1,00,023 ଟଙ୍କା ଥିବାବେଳେ 22 କ୍ୟାରେଟ୍କୁ 97,620 ଟଙ୍କା, 20 କ୍ୟାରେଟ୍କୁ ରହିଛି 89,020 ଟଙ୍କା। ସେହିପରି 18 କ୍ୟାରେଟ୍କୁ 81,000 ରହିଛି, 14 କ୍ୟାରେଟ୍କୁ 64,510 ଟଙ୍କା ରହିଛି। ଏହାପରେ ବି ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜିଏସ୍ଟି ଚାର୍ଜ ଓ ମେକିଂ ଚାର୍ଜ ପାଇଁ ସୁନା ଦର ଗ୍ରାହକଙ୍କ ଉପରେ ଭାରି ପଡୁଛି। ତେବେ ସୁନା ଦର କିଛି ମାତ୍ରାରେ କମିଥିଲେ ବି ମଧ୍ୟବିତ୍ତ ପରିବାର ପାଇଁ କିନ୍ତୁ ସୁନା ଟିକେ କିଣିବା କଷ୍ଟକର। Bureau report, Kanak news.